ଯାତ୍ରା, ଅପେରା ଏବଂ ମେଲୋଡି କଳାକାରଙ୍କ ପାଇଁ ଖୁସି ଖବର। ପୁଣି ଥରେ ହସିବ ରଙ୍ଗୀନ ରଙ୍ଗମଞ୍ଚ। କରୋନା କାୟା କମିବା ପରେ ଯାତ୍ରା, ଅପେରା, ମେଲୋଡିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା କଟକଣାରେ ଆୟୋଜନ ପାଇଁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଅନଲାଇନ୍ ଟିକେଟ୍ ବୁକିଂ ଏବଂ ଅଫଲାଇନ୍ରେ ଅଧିକ କାଉଣ୍ଟର ପାଇଁ ପରାମର୍ଶ ଦିଆଯାଇଛି। ଯାତ୍ରା ବା ଅପେରାରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଦର୍ଶକ ଟିକାର ଦୁଇଟି ଡୋଜ୍ କିମ୍ବା 72 ଘଣ୍ଟା ପୂର୍ବରୁ କୋଭିଡ୍ RT-PCR test report ଦେଖାଇବାକୁ କୁହାଯାଇଛି। 50% ବସିବା କ୍ଷମତାରେ ଖୋଲିବ ଇଣ୍ଡୋର ହଲ୍। 50% କ୍ଷମତାରେ ଚାଲିବ ସିନେମା ହଲ୍ ଏବଂ ଥିଏଟର। ଆଜିଠୁ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ ହୋଇଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି।
ଆଜି ମୋତେ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେଲାଣି କଳାକାରମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇ ଆସୁଥିଲେ, ଘରେ ବସିଥିଲେ, କିଏ ଇନଷ୍ଟ୍ରୁମେଣ୍ଟ ବିକି ଦେଉଥିଲେ ତ କିଏ ବନ୍ଧା ପକାଇ ଦେଉଥିଲେ, କିଏ କାହାର ଜୀବିକା ଛାଡ଼ି ଅନ୍ୟ ପନ୍ଥାକୁ ବି ଆପଣେଇଥିଲେ। ଆଜି ବହୁତ ଖୁସି ଲାଗୁଛି, ବିଳମ୍ବରେ ହେଉ ପଛେ ସରକାର ଆମର ଦାବିକୁ ମାନି ନେଇଛନ୍ତି ଏବଂ 2000 ଲୋକ ଭିତରେ ଯାତ୍ରା, ଡ୍ରାମା, ଥିଏଟର ଏବଂ ଭଜନ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ନିକଟରେ କୃତଜ୍ଞତା। ଏବଂ ଏହା ଫଳରେ ଓଡ଼ିଶାର ଅଗଣିତ କଳାକାର ଏବଂ ଅର୍ଗାନାଇଜର ଭାଇମାନେ, ଟେଣ୍ଟ ଭାଇମାନେ, ଲାଇଟ୍ ଭାଇମାନେ, ସାଉଣ୍ଡ ଭାଇମାନେ, କ୍ୟାମେରାମ୍ୟାନ୍ ଭାଇମାନେ ଏବଂ ଯାତ୍ରାର କଳାକାରଠାରୁ ମେଲୋଡ଼ି, ଭଜନ ସବୁ କଳାକାରମାନେ ଏବଂ ନୃତ୍ୟଶିଳ୍ପୀମାନେ ସମସ୍ତେ ଉପକୃତ ହେବେ। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଲାଗୁଛି। ଆଜି ଏତେ ଆନନ୍ଦର ଦିନ ଆମ ପାଇଁ। ଅନେକ ଦିନ ପରେ ଆମେ ଆଜି ଆମର ଜୀବିକାକୁ ପୁଣି ଫେରି ପାଇବୁ।
ଯାହା ଯେଉଁ କରୋନାର କଳା ବାଦଲ 18 ମାସ ଧରି ଆଚ୍ଛନ୍ନ କରି ରଖିଥିଲା କଳାକାରମାନଙ୍କ ଜୀବନକୁ, ଆଜି ଲାଗୁଛି ଯେ ଆକାଶ ଟିକେ ଫର୍ଚା ଲାଗୁଛି। ସକାଳୁ ସକାଳୁ ଗୋଟେ ଶୁଭ ଖବର ଶୁଣିବାକୁ ମିଳିଲା ଯେ ସରକାର ଅନୁମତି ଦେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସବୁ କଳାକାର ପରିବାର ତରଫରୁ ଏବଂ ଓପା ପରିବାର ତରଫରୁ। ସାରା ଓଡ଼ିଶାର ଅଗଣିତ କଳାକାର, ଯେଉଁମାନଙ୍କୁ ଆମେ ଗଣି ବି ପାରିବାନି, ସେମାନେ ଆଜି ନିଶ୍ଚିତ ଭାବରେ ଖୁସି ହେବେ ଏ ଖବର ଶୁଣି ଯେ ସେମାନଙ୍କର ଜୀବିକାକୁ ଫେରିବା ପାଇଁ ସରକାର ବାଟ ଖୋଲି ଦେଇଛନ୍ତି।
ଖୁସି ଲାଗୁଛି, ଏତେ ଦିନ ପରେ ସରକାର ଆମ ଗୁହାରି ଶୁଣିଲେ। 2 ବର୍ଷ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ସବୁ ମଣ୍ଡପ ମଧ୍ୟ ବନ୍ଦ ଥିଲା, ସବୁ ଅଡ଼ିଟୋରିୟମ୍ ବନ୍ଦ ଥିଲା। ଏବେ ସରକାର ଅନୁମତି ଦେଲେ, ସବୁ ଖୋଲିଲା। ଏବେ କଳାକାରମାନଙ୍କ ମୁହଁରେ ହସ ବି ଫୁଟିବ, ସେଥିପାଇଁ ଆମେ ବହୁତ ଖୁସି।
ତେବେ ଯାତ୍ରା, ଅପେରା, ମେଲୋଡିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କଳାକାରଙ୍କ ପାଇଁ ଏ ଖୁସିର କଥା। ପ୍ରତିକ୍ରିୟା ନେଇଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଯାତ୍ରା ଅଭିନେତା ସଞ୍ଜୟ ଭୋଳ। ଶ୍ରୀଯୁକ୍ତ ଭୋଳ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନିଶ୍ଚିତ ଭାବେ ଆପଣ ଖୁସି ଥିବେ ଏବଂ ଆଶ୍ୱସ୍ତ ମଧ୍ୟ ଥିବେ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇକି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ନମସ୍କାର ଆଜ୍ଞା, କଳିଙ୍ଗ ଟିଭିକୁ। ଯାହା ସରକାର ଏତେ ଦିନ ପରେ କଳାକାର ମାନଙ୍କର ଦୁଃଖ ଶୁଣି ପାରିଛନ୍ତି। ଯାତ୍ରା ବୋଲି କଣ ଜିନିଷ ସରକାର ଜାଣିଲେ ଯେ ବିଳମ୍ବରେ ହଉ ବରଂ, କିନ୍ତୁ ସରକାରଙ୍କ କାନକୁ ଗଲା ଯେ ଗୋଟେ ଆମ ଓଡିଶାରେ ଗୋଟେ ପରମ୍ପରା ଯାତ୍ରା ଥିଏଟର ଗୋଟେ ଅଛି। ତେଣୁ ସେଥିପାଇଁ ସରକାରଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ସବୁ କଳାକାରଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟି ଉଠିବ। ପୁଣି ସେମାନେ ରଙ୍ଗ ମାରି ମଞ୍ଚକୁ ଯିବା ପାଇଁ ତରବର ହେବେ। ଆମର ପ୍ରଯୋଜକ ମାନେ ବି ବର୍ତ୍ତମାନ ରେଡି ହେଇଯିବେ ଯେ ଯାତ୍ରା ପାଇଁ ଅନୁମତି ମିଳିଗଲା, ତେଣୁ ଆଉ କିଛି ପ୍ରୋବ୍ଲେମ ନାହିଁ। ତେଣୁ ଆମ ସରକାରଙ୍କୁ ଏତିକି ବିଶେଷ ଅନୁରୋଧ ଯେ ସବୁ ଜିଲ୍ଲାପାଳମାନଙ୍କୁ ଅର୍ଡର ଦିଅନ୍ତୁ ଯେ ଯାତ୍ରା ପାଇଁ ଯେମିତି ସବୁ ଜାଗାରେ ପରମିଶନ ମିଳିବ ନାଇଟ୍ ଶୋ କରିବା ପାଇଁ। ନହେଲେ ଫେରେ ଆମେ ଯାଉଥିବୁ ଜିନିଷ ପତ୍ର ନେଇ, ଫେରେ ବସିଥିବୁ, ଇଏ କହିବ ପରମିଶନ ନାହିଁ, ସିଏ କହିବ ପରମିଶନ ନାହିଁ, ବଡ ପ୍ରୋବ୍ଲେମ। ତେଣୁ ସରକାରଙ୍କୁ ବିଶେଷ ଅନୁରୋଧ, ସବୁ ଜିଲ୍ଲାପାଳମାନଙ୍କୁ ଅର୍ଡର ଦିଅନ୍ତୁ ଯେ ଯାତ୍ରା ପାଇଁ ଯେମିତି ପରମିଶନ ଟା କୁଇକଲି କରିକି ଦେବେ।